ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ସାର୍, ବାତ୍ୟା ମୋନ୍ଥାକୁ ନେଇ ଯେଭଳି ଭାବେ ଗୋଟେ ପ୍ରକାର ଚର୍ଚ୍ଚା ଚାଲୁଛି, ବର୍ତ୍ତମାନର ଅପଡେଟ୍ କଣ ଆସୁଛି, କଣ କହିବେ ସାର୍?
ନମସ୍କାର। ଯୋଉ ବାତ୍ୟା, ଯୋଉ ଆମର ଯୋଉ ସମ୍ଭାବ୍ୟ ବାତ୍ୟା ଅଛି ମୋନ୍ଥା ଯୋଉ ହବାର ଅଛି, ବର୍ତ୍ତମାନ ସେ ଗଭୀର ଅବପାତ ଅବସ୍ଥାରେ ଅଛି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଆଉ ନିୟର ଆବାଉଟ 800 କିଲୋମିଟର ରହୁଛି ଦକ୍ଷିଣ ପୂର୍ବରେ ବିଶାଖାପଟ୍ଟନମରୁ। ଆଉ ସେ 6ରୁ ନେଇକି 8 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତାପରେ ସେ ଧୀରେ ଧୀରେ ତାର ଯୋଉ ସଂଗଠନ ପ୍ରକ୍ରିୟା, ଘନୀଭୂତ ପ୍ରକ୍ରିୟା ମଧ୍ୟ ଚାଲିଛି। ଆଉ ତାର ବାଦଲ ମାନେ ସଂଗଠିତ ହଉଛନ୍ତି ତାର କେନ୍ଦ୍ରୀୟ ଭାଗର ଚାରିପଟେ। ଆଉ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଉ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ରପ୍ରଦେଶର ଉପକୂଳକୁ ଆସିଯିବ 27 ତାରିଖ ପରେ ପରେ। 28ରୁ ଯୋଉ ସମୟ ସୀମା ରହୁଛି 29, ସେଇ ସମୟ ସୀମାରେ ପ୍ରଭାବ ଆନ୍ଧ୍ରରେ ଆଉ ଓଡ଼ିଶାରେ ବି ପଡ଼ିବାର ସମ୍ଭାବନା ରହୁଛି। ତେଣୁ ଆଉ 24ରୁ 33 ଘଣ୍ଟା ପରେ ପରେ ମତେ ଲାଗୁଛି ପ୍ରଭାବ ଦେଖିବାକୁ ମିଳିପାରେ।
ତେବେ ସାର୍, ଅନେକ ସମୟରେ ଦେଖିବାକୁ ମିଳେ ଯେ ବାତ୍ୟା ତାର ମୋଡ ବଦଳାଇ ଦିଏ ଏବଂ ଦିଗ ପରିବର୍ତ୍ତନ କରିଥାଏ, କିନ୍ତୁ ଦିଗ ପରିବର୍ତ୍ତନ କାହିଁକି ହୋଇଥାଏ, କଣ କହିବେ ସାର୍?
ଏଇ ଯୋଉ ଆପଣଙ୍କର ବାତ୍ୟା ହବା ଯୋଉ ଅଛି ମୋନ୍ଥା, ମୋଟାମୋଟି ତାର ଉତ୍ତର ପଶ୍ଚିମ ଦିଗରେ ଯିବା କଥା। ଯେ ମୁଖ୍ୟତଃ ଉତ୍ତର ପଶ୍ଚିମ ଦିଗ ବର୍ତ୍ତମାନ ମେଣ୍ଟେନ କରିବ, କିନ୍ତୁ ଟିକେ 27 ତାରିଖ ପରେ ପରେ ତାର ଯୋଉ ବାଟରେ ଟିକେ ଅବରୋଧକ ସୃଷ୍ଟି ହଉଛି। ତା ପାଇଁ କି ତାର ବିଭିନ୍ନ କାରଣ ଥାଏ। ଉତ୍ତମ କାରଣ ହେଲା ଆମର ଆରବ ସାଗରରେ ଗୋଟେ ସିଷ୍ଟମଟେ ଅଛି, ସେ ସିଷ୍ଟମ ବି ଟିକେ କନସୋଲିଡେଟ କରିକି ମହାରାଷ୍ଟ୍ର ପାଖାପାଖି ଅଞ୍ଚଳରେ ଅଛି। ତାର ବାୟୁର ପ୍ରଭାବ ଯେତେବେଳେ ଏଇ ବାୟୁର ସଂସ୍ପର୍ଶରେ ଆସିବ, ସିଏ ଟିକେ ତାର ବ୍ଲକେଜ ସୃଷ୍ଟି କରିବ। ଦ୍ୱିତୀୟ ଜିନିଷ ହଉଛି ଗୋଟେ ପଶ୍ଚିମା ଝଡ଼ର ବି ପ୍ରଭାବ ରହୁଛି। ତାପରେ ତୃତୀୟ ଜିନିଷ ହଉଛି ଆମର ମାୟାମାର ଅଞ୍ଚଳରେ ଗୋଟେ ଗୁରୁଚାପ କ୍ଷେତ୍ର ଅଛି, ସିଏ ଯୋଉ ସିଷ୍ଟମକୁ ଟିକେ ପୁଶ କରୁଛି। ତା ଭିତରେ ସେ ନିଜର ଶକ୍ତି ଗୋଟେଇକି ଗୋଟେ ଯୋଉ ଭୀଷଣ ବାତ୍ୟା ମଧ୍ୟ ହେଇପାରେ। ତେଣୁ ଏଇ ସବୁ ବାଲାନ୍ସ କଣ୍ଡିସନରେ ସେ ଟିକେ ମୁଭ୍ କରୁଛି। ତେଣୁ ସିଧା ଉତ୍ତର ପଶ୍ଚିମ ଦିଗରେ ନ ଯାଇ ପାଇକି ଟିକେ ସାମାନ୍ୟ ଉତ୍ତର ଦିଗ ନେଉଛି। ସେଇଥିପାଇଁ ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା ଯୋଉ ରିଜନଟା ରହୁଛି, ସେଇଟା ବର୍ତ୍ତମାନ ବେଶୀ ଭଲନରେବଲ ରିଜନ ଅଛି ଏଇ ସିଷ୍ଟମ ପାଇଁ।
ତେବେ ସାର୍, ବର୍ତ୍ତମାନ ସମୟରେ ଆପଣ ଯଦି କହିବେ ଲ୍ୟାଣ୍ଡଫଲ୍, ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ କୁହାସରିଛି ଯେ କାକିନାଡାରେ ଲ୍ୟାଣ୍ଡଫଲ୍ କରିବ, ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ଏହା ତାର ପ୍ଲେସ୍ ମଧ୍ୟ ଚେଞ୍ଜ କରିଥାଏ, ସେଭଳି କିଛି ହୋଇପାରେ କି?
ଆପଣ ଯଦି ଠିକ ସେ ଦେଖିବେ, ତାର ଯୋଉ ଆମର ଯୋଉ ପ୍ରୋଜେକ୍ସନ ଦିଆହେଇଛି, ସେଥିରେ ଗୋଟେ ଆମର ଗୋଟେ ବଡ ଅଞ୍ଚଳ ଦିଆଯାଇଥାଏ, ମାନେ କାକିନାଡା ପାଖାପାଖି ଅଞ୍ଚଳ, କିନ୍ତୁ ତାର ଯୋଉ ପରିଧିଟା ଥାଏ ସେଇଟା ଆମର ଉତ୍ତର ଆନ୍ଧ୍ରପ୍ରଦେଶ କାକିନାଡାରୁ ଉତ୍ତର ନେଇକି ଦକ୍ଷିଣ ଓଡ଼ିଶା, ସେ ସମସ୍ତ ଅଞ୍ଚଳକୁ ପ୍ରଭାବିତ କରିଥାଏ। ବର୍ତ୍ତମାନ ମୋଟାମୋଟି ଲାଗୁଛି ସେଇ ଅଞ୍ଚଳ ହିଁ ବର୍ତ୍ତମାନ ଲ୍ୟାଣ୍ଡଫଲର ଯୋଉ ପ୍ରକ୍ରିୟା ଯୋଉ 28 ତାରିଖ ଦିନ ସନ୍ଧ୍ୟା କି ଟିକେ ସନ୍ଧ୍ୟା କି ଲେଟ୍ ଇଭିନିଂ ଟାଇମରେ ହେଇପାରେ। ତେଣୁ ମୁଖ୍ୟତଃ ବର୍ତ୍ତମାନ ଆଉ ମତେ କିଛି ବିଶେଷ ତା ଦେହରେ ଆଉ ପରିବର୍ତ୍ତନ ଲାଗୁନି, ସେଇ ଜାଗାରେ ପ୍ରଭାବ ଦବ। କାରଣ ଇଏ ଟିକେ ଏତେ ସଂଗଠିତ ସିଷ୍ଟମ ନୁହେଁ। 27 ତାରିଖ ଦିନ ବାତ୍ୟା ହଉଛି, ତାପରେ 28 ତାରିଖ ବେଳକୁ ସ୍ଥଳଭାଗରେ ସିଏ ତାର ଯୋଉ ବାଦଲ ଖଣ୍ଡ ମାନେ ଘଷି ହେବେଣି, ଏବଂ ସେଇଥିପାଇଁ 27 ତାରିଖ ଇଭିନିଂ ସନ୍ଧ୍ୟା ପରେ ପରେ କିଛିଟା ଆପଣଙ୍କର ଆଚ୍ଛାଦିତ ଆକାଶ, ହାଲୁକା ପବନ, କିଛିଟା ବର୍ଷା ବି ପରିଲକ୍ଷିତ ହେଇପାରେ। ତେଣୁ ତା ମାନେ ହଉଛି ଯେ ତାର ବାହ୍ୟ ବଳ ଗୁଡା ସ୍ଥଳଭାଗରେ ଯେତେବେଳେ ଘଷି ହେବେ, ସେତେବେଳେ ଟିକେ ତାର ଯୋଉ ଶକ୍ତିର ବି କ୍ଷୟ ହବ। ତେଣୁ ଏତେ ସଂଗଠିତ ହେଇନି, ତେଣୁ ଯେତେବେଳେ ସ୍ଥଳଭାଗ ସଂସ୍ପର୍ଶରେ ଆସିଯାଉଛି, ସେତେବେଳେ ଟିକେ ଦୁର୍ବଳ ହେଇକି ଗୋଟେ ବଡ ଅଞ୍ଚଳରେ ଖେଳି ହେଇଯିବାର ସମ୍ଭାବନା ରହୁଛି ତାର ଯୋଉ ବାଦଲ ଖଣ୍ଡ ମାନେ। ସେଇଥିପାଇଁ କି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଗୋଟେ ବଡ ଜାଗା, ଆଉ ତା ସହିତ ବି ତାର ଯଦି ଆପଣ ଦେଖିବେ ଗତିବିଧି, ସେ ସ୍ଥଳଭାଗରେ ପ୍ରବେଶ ପରେ ପରେ ସେ ପୁଣି ଉତ୍ତର ପଶ୍ଚିମ ଦିଗରୁ ପୁଣି ଉତ୍ତର ପୂର୍ବ ଦିଗ ଆଡକୁ ମୁହାଁଉଛି। ତେଣୁ ଛତିଶଗଡ଼, ଝାଡ଼ଖଣ୍ଡ, ଆମର ପଶ୍ଚିମବଙ୍ଗ, ବିହାର ଏସବୁ ଅଞ୍ଚଳରେ ବି ଏ ସିଷ୍ଟମର ପ୍ରଭାବ ରହିବ। ଆରବ ସାଗର ବି ସିଷ୍ଟମ ଏ ସିଷ୍ଟମ ସହିତ ମିଶୁଛି। ତେଣୁ ପ୍ରଭାବଟା ଓଡ଼ିଶାର ସମସ୍ତ ଜିଲ୍ଲା ଅଳ୍ପ ଅଧିକା ମିଳିବ। ମୁଖ୍ୟତଃ ବର୍ତ୍ତମାନ ଯୋଉ first line of vulnerability district ଅଛି ଆମର ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଆଉ ତାପରେ ଉପକୂଳବର୍ତ୍ତୀ ଓଡ଼ିଶା, ଆଉ କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶା ଏଇ ସିଷ୍ଟମ ଦ୍ୱାରା ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ଯେହେତୁ ଏ ସିଷ୍ଟମ ଦ୍ୱାରା ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଭାବିତ ହେବ, ତେବେ ଏଇ ସମୟରେ ପବନର ବେଗ କେତେ ରହିବ ବୋଲି?
ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଅଛି, ପବନର ବେଗ 90ରୁ ନେଇକି 100, 110 ଦିଆଯାଇଛି। ସେଇଟା ମୁଖ୍ୟତଃ ଆପଣଙ୍କର ସମୁଦ୍ରରେ କିମ୍ବା ଯୋଉ ଆମର ଯୋଉଠି ଲ୍ୟାଣ୍ଡଫଲର ପ୍ରୋସେସ ହବ ସେଇ ଜାଗାରେ, ଯୋଉଟା ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶାରେ ସେଇ ଅଞ୍ଚଳରେ ସୀମିତ ହେଇକି ରହିଲା ଭଳିଆ ଲାଗୁଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ବି ଆପଣଙ୍କର 50ରୁ 60 ପର୍ଯ୍ୟନ୍ତ ପବନ ଯାଇପାରେ। ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ପବନର ଆସ୍ପେକ୍ଟଟା ରହିପାରେ, କିନ୍ତୁ ବେଶୀ ଯୋଉ ଭଲନରେବିଲିଟି ଲାଗୁଛି ଆମର ପୁରୀରୁ ନେଇକି ଗଞ୍ଜାମରୁ ନେଇକି ମାଲକାନଗିରି ଆଉ ତାରଙ୍କ ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ରହିଲେ, ଯେମିତି ଆମର କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଆଉ ଆପଣଙ୍କର ନୟାଗଡ଼ ଆଉ ଗଜପତି ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲା ମାନେ। ତାପରେ ଉପକୂଳବର୍ତ୍ତୀ ଦେଖିଲେ ଆମର ଯୋଉ ଗଞ୍ଜାମରୁ ବାଲେଶ୍ୱର, ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ। କିନ୍ତୁ ଦକ୍ଷିଣ ଓଡ଼ିଶାଟା ବେଶୀ ଭଲନରେବଲ ଲାଗୁଛି। ବର୍ଷା ରହିବ, ଅଧିକା ବର୍ଷା ଆଉ ସ୍ଥାନେ ସ୍ଥାନେ ଯୋଉ ଅତ୍ୟନ୍ତ ପ୍ରବଳ ବର୍ଷା ବି ଆଲର୍ଟ ଦିଆଯାଇଛି। ବର୍ଷାଟା ନିଜ ପ୍ରଭାବ ରହିବ, କିନ୍ତୁ ପବନଟା ଦକ୍ଷିଣ ଓଡ଼ିଶା ଆଉ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାରେ ବି ରହିବାର ସମ୍ଭାବନା ରହୁଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।